ଯେବେ ବି ଆମେ ଚା ପିଉ, ତା ସହିତ ପାଟିରେ କିଛି ଚଟପଟା ପକାଇବାକୁ ସବୁବେଳେ ଇଚ୍ଛା ହୁଏ। ତା ଭିତରୁ ସବୁଠୁ ଭଲ ଆଉ ଟେଷ୍ଟି ଅପସନ୍ ହେଉଛି ଚୁଡ଼ା ମିକ୍ସଚର୍। କିନ୍ତୁ ବାହାରର ତେଲ ପାଇଁ ଆମେ ବହୁତ ସମୟରେ ଖାଇବାକୁ ଇଚ୍ଛା କରିନଥାଉ ବା କମ୍ ଖାଇଥାଉ। କିନ୍ତୁ ଆଜିର ଏଇ ଚୁଡ଼ା ମିକ୍ସଚର୍ ବନେଇବା ପ୍ରୋସେସ୍କୁ ଦେଖିଲା ପରେ ଆଉ ଆମ ଇଚ୍ଛାକୁ ମାରିବାକୁ ପଡ଼ିବନି କି ପାଟିକୁ ବନ୍ଦ କରିବାକୁ ବି ପଡ଼ିବନି। ବହୁତ ସହଜ ପ୍ରୋସେସ୍ରେ ବନେଇକି ଦେଖେଇବି, ସେଇ ବି ମାତ୍ର 3ରୁ 4 ଚାମଚ ତେଲରେ। ମୋର ଅନୁରୋଧ, ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ଆଗରୁ ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ଟେଷ୍ଟି ଆଉ ହେଲ୍ଦି ଚୁଡ଼ା ମିକ୍ସଚର୍ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ଚୁଡ଼ା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଂସାରେ ନେଇଛି 400 ଗ୍ରାମ ପାଖାପାଖି ଚୁଡ଼ା। ମୁଁ ଏ ଚୁଡ଼ାକୁ ଚାଲୁଣିରେ ଭଲସେ ଚଲେଇକି ନେଇଛି, ଯାହାଦ୍ୱାରା ଯାହା ବି ଚୁଡ଼ାରେ ଗୁଣ୍ଡ ଥିବ ସେ ଚୁଡ଼ାରୁ ଅଲଗା ହେଇଯିବ। ତା ଛଡ଼ା ମୁଁ ଏ ମିକ୍ସଚର୍ ପାଇଁ ପତଳା ଚୁଡ଼ା ନେଇଛି, ଯେଉଁଥିରେ କି ମିକ୍ସଚର୍ ବହୁତ ଭଲ ହୁଏ। ବହୁତ କମ୍ ତେଲରେ ବିନା ଛଣାରେ ବି ବଢ଼ିଆ ଟେଷ୍ଟି ମିକ୍ସଚର୍ ରେଡ଼ି ହେବ। ଆମେ ରେଗୁଲାର ଜଳଖିଆରେ ଯେଉଁ ଚୁଡ଼ା ଖାଇଥାଉ, ଇଏ ସେଇ ଚୁଡ଼ା ନୁହେଁ। ଏଇ ଚୁଡ଼ାକୁ ହାତରେ ଧରିବେ, ବହୁତ ହାଲକା ଲାଗିବ ଆଉ ଦେଖିବାକୁ ପୁରା ପତଳା ପତଳା ଆଉ ଚଉଡ଼ା। ଦେଖିବେ, ବହୁତ ସହଜରେ ବଜାରରେ ଏଇ ଚୁଡ଼ା ମଧ୍ୟ ମିଳିଯିବ। ତ ଏବେ ଚାଲନ୍ତୁ, ମିକ୍ସଚର୍ ବନେଇବା ଆଗରୁ ପ୍ରଥମେ ଚୁଡ଼ାକୁ ଭାଜିଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ମୋଟା ଆଉ ବଡ଼ ସାଇଜ୍ର କଡ଼େଇ ରଖିଦେଇଛି। ଏବେ ସବୁତକ ଚୁଡ଼ାକୁ ନେଇକି ଆମେ କଡ଼େଇରେ ଦେଇଦେବା। ଦେଲା ପରେ ୟାକୁ ଚାମଚରେ ଧୀର ହାତରେ ଏପଟ ସେପଟ କରିକି ଭାଜିବା। ଧ୍ୟାନ ରଖିବେ, ଚୁଡ଼ାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ଚୁଡ଼ାକୁ ବେଶୀ ଭାଜିବେନି ବା ଚୁଡ଼ାରେ ଯେମିତି କଲର୍ ନ ଆସେ, ଧଳା ଧଳା ଥିବ କିନ୍ତୁ ହାତରେ ଭାଙ୍ଗିଲେ ପୁରା କ୍ରିସ୍ପି ହେଇକି ଭାଙ୍ଗି ଯାଉଥିବ। ତଥାପି ଏତିକି ଚୁଡ଼ାକୁ ଲୋ ଫ୍ଲେମ୍ରେ ଭାଜିବା ପାଇଁ 8ରୁ 10 ମିନିଟ୍ ନିଶ୍ଚିତ ଲାଗିବ। ଆଉ ଯେତେବେଳେ ଭାଜି ହେଇଯିବ, ଦେଖିବେ ଚୁଡ଼ା ତା ସାଇଜ୍ରୁ କମିଯିବ, ତାହେଲେ ବି ଜାଣିବେ ଚୁଡ଼ା ଭାଜି ହେଇଗଲାଣି। ଏଠି ଦେଖନ୍ତୁ, କଥା କଥାରେ ଚୁଡ଼ା ବହୁତ ଭଲସେ ଭାଜି ହେଇଗଲାଣି। ମୁଁ ହାତରେ ଭାଙ୍ଗିକି ଦେଖାଉଛି ଆଉ ସାଉଣ୍ଡରୁ ହିଁ ଶୁଣିକି ଜାଣିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ସବୁତକ ଚୁଡ଼ାକୁ ଗୋଟେ ଜାଗାକୁ ବାହାର କରିଦେବା। ଏଠି ଦେଖନ୍ତୁ, ସବୁତକ ଚୁଡ଼ାକୁ ମୁଁ ଭାଜିକି ବାହାର କରିଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ ବା ବାକି ସବୁ ସାମଗ୍ରୀକୁ ଭାଜିବା। ତ ଏବେ କ'ଣ କରିବା ନା, ପୁଣି ଥରେ ଗ୍ୟାସ୍ ଅନ୍ କରିବା ଆଉ ସେମ୍ କଡ଼େଇକୁ ରଖିଦେବା। ଏବେ ଏଥିରେ ଦେବା 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ। ଆଠୁ ବେଶୀ ତେଲ ଜମା ହେଲେ ଦରକାର ନାହିଁ। ଯେମିତିକି ମୁଁ ଆଗରୁ କହିଥିଲି, ବିନା ଛାଣିକି କମ୍ ତେଲରେ ବନେଇବି। ତେଲକୁ ପକାଇଲା ପରେ ୟାକୁ ଭଲସେ ଗରମ ହେବାକୁ ଛାଡ଼ିବା। ଯେମିତି ଗରମ ହେଇଯିବ, ପ୍ରଥମେ ଏଥିରେ ପକାଇବା ଚିନା ବାଦାମ। ମୁଁ ଏଠି 150 ଗ୍ରାମ ଭଳିଆ ଚିନା ବାଦାମ ନେଇଛି। ଆପଣ ନିଜ ଇଚ୍ଛା ଅନୁସାରେ ଆଠୁ କମ୍ ବା ବେଶୀ ମଧ୍ୟ ନେଇପାରିବେ। ବା ମୁଁ ଏ ମିକ୍ସଚର୍ ପାଇଁ ଆଗକୁ ଯେତିକି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବି, ତାର କିଛି ପର୍ଟିକୁଲାର ମାପ ଏଥିରେ ଦରକାର ନାହିଁ। ଆପଣ ନିଜ ଇଚ୍ଛା ଅନୁସାରେ କେଉଁଟା ବି କମ୍, କେଉଁଟା ବେଶୀ ମଧ୍ୟ କରିପାରିବେ। ଯେହେତୁ ଚିନାବାଦାମ ଭାଜିବା ପାଇଁ ଟିକେ ସମୟ ଲାଗେ, ସେଥିପାଇଁ ମୁଁ ଆକୁ ଆଗେ ତେଲରେ ପକେଇକି ଲୋ ଫ୍ଲେମ୍ରେ ଭାଜିଛି। ଯେମିତି ଦେଖିବେ ଚିନାବାଦାମ ଅଧା ଅଧି ଭାଜି ହେଇଯିବ ବା ତେଲରେ ଫୁଟିବା ଷ୍ଟାର୍ଟ ହେବ, ଏବେ ଏଥିରେ ଆମେ ପକେଇବା ଆଲମଣ୍ଡ। ମୁଁ ଏଠି 8ରୁ 10ଟା ଆଲମଣ୍ଡକୁ ପତଳା ପତଳା ସ୍ଲାଇସ୍ରେ କାଟିକି ରଖିଛି। ଏବେ ଏ ଆଲମଣ୍ଡକୁ ନେଇକି ଆମେ ଚିନାବାଦାମ ସହିତ ପକେଇଦେବା ଆଉ ଆକୁ ବି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ମୁଁ ଏଠି 8ରୁ 10ଟା ଆଲମଣ୍ଡ ନେଇଛି, ଆପଣ ଆଠୁ ବେଶୀ ମଧ୍ୟ ଆଲମଣ୍ଡ ପକେଇ ପାରିବେ। ଯେମିତି ଦେଖିବେ ଆଲମଣ୍ଡକୁ ଭାଜିବା ଗୋଟେ ମିନିଟ୍ ହେଇଗଲା, ଏବେ ଏଥିରେ ପକେଇବା କିଛି କାଜୁ। ମୁଁ ଏଠି 8ରୁ 10ଟା କାଜୁକୁ ମଝିରୁ ଫାଳ କରିକି ନେଇଛି। ତା ସହିତ ଏଥିରେ ପକେଇବା କିଛି ଶୁଖିଲା ନଡ଼ିଆ ପାତି। ଏଇଟା ପୁରା ଅପସନାଲ, ଯଦି ଥିବ ପକେଇବେ, ନହେଲେ ନ ପକେଇଲେ ବି ଚଳିବ। ଟେଷ୍ଟରେ ବେଶୀ କିଛି ଫରକ ପଡ଼ିବନି। ଯେହେତୁ ମୋ ପାଖରେ ଅଳ୍ପ ଥିଲା, ସେଥିପାଇଁ ମୁଁ ଏଥିରେ ୟୁଜ୍ କରିଦେଇଛି। ଧ୍ୟାନ ରଖିବେ, ଆ ଜାଗାରେ କଞ୍ଚା ନଡ଼ିଆ ଜମା ହେଲେ ପକେଇବେନି। ନଡ଼ିଆକୁ ବି ଏ ସବୁ ପ୍ରକାର ବାଦାମ ସହିତ ପକେଇକି ଗୋଟେ ମିନିଟ୍ ପାଇଁ ଭାଜିଦେବା। ଭାଜିଲା ପରେ ଏ ସବୁ ଚାମଚରେ ଟିକେ ସାଇଡ଼୍ ସାଇଡ଼୍ କରିଦେବା। କଲା ପରେ ମଝିରେ ଯେଉଁ ତେଲ ଦେଖାଯିବ, ଏବେ ଏଥିରେ ପକାଇବା 2 ଚାମଚ ଭଳିଆ କିସମିସ୍, ଗ୍ରାମରେ କହିଲେ 50 ଗ୍ରାମ ହେବ। ତା ସହିତ ଏଥିରେ ପକାଇବା ଗୋଟେ ଗିନା ବା 100 ଗ୍ରାମ ପାଖାପାଖି ଭଜା ବୁଟ ଡାଲି। ଏ ଭଜା ଡାଲି ବହୁତ ସହଜରେ ବଜାରରେ ମିଳିଯାଉଛି। ଚେଷ୍ଟା କରିବେ ଚୁଡ଼ା ମିକ୍ସଚରରେ ନିଶ୍ଚିତ ପକାଇବା ପାଇଁ। ଡାଲି ଆଉ କିସମିସକୁ ପକାଇଲା ପରେ ଆକୁ 1ରୁ 2 ମିନିଟ୍ ପାଇଁ ଏ ସବୁ ପ୍ରକାର ସାମଗ୍ରୀ ସହିତ ଭଲସେ ଲୋ ଫ୍ଲେମ୍ରେ ଭାଜିଦେବା। ଏଠି ଏ ସବୁକୁ ଏଥିପାଇଁ ଭଜା ହେଉଛି ତାକି ଚୁଡ଼ା ମିକ୍ସଚର୍ 1ରୁ 2 ମାସ ପାଇଁ ପୁରା କ୍ରିସ୍ପି ହେଇକି ରହିବ, ଜମା ହେଲେ ନରମ ପଡ଼ିବନି। ଏବେ ଦେଖିପାରୁଥିବେ, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ବହୁତ ଭଲସେ ଭାଜି ହେଇଯାଇଛି, ଜମା ହେଲେ ଓଭର କୁକ୍ ହେଇନି କି ପୋଡ଼ି ଯାଇନି, କଲର୍ ବି ପୁରା ମେଣ୍ଟେନ୍ ଅଛି। ଏମିତି ହିଁ ଭାଜିବେ, ଯାହାଦ୍ୱାରା ଆର ଟେଷ୍ଟ ଚୁଡ଼ା ମିକ୍ସଚରର ସ୍ୱାଦକୁ ଦ୍ୱିଗୁଣ କରିବ। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ସବୁ ଡ୍ରାଏ ଫ୍ରୁଟ୍ସକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଚାଲନ୍ତୁ ଯିବା ଏ ଚୁଡ଼ା ମିକ୍ସଚର୍ ପାଇଁ ଗୋଟେ ମିକ୍ସ ଗୁଣ୍ଡ ମସଲାକୁ ପ୍ରିପେୟାର କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି। ପ୍ରଥମେ ଜାର୍ରେ ଦେବି ଗୋଟେ ଚାମଚ କଞ୍ଚା ପାନମଧୁରୀ, 2 ଚାମଚ ଗୋଟା ଧନିଆ, ତା ସହିତ ଗୋଟେ ଚାମଚ ଗୋଟା ଜିରା।
ତା ସହିତ 3/4 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ଏଠି ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ତା ସହିତ ଅଧା ଚାମଚ ଆମଚୁର ଗୁଣ୍ଡ ଆଉ ଅଧା ଚାମଚ ଚାଟ୍ ମସଲା ଆଉ ଅଧା ଚାମଚ କଳା ଲୁଣ ବା ବ୍ଲାକ୍ ସଲ୍ଟ। ଆଉ ସବୁଠୁ ଲାଷ୍ଟରେ ଏଥିରେ ଦେଖିକି ପକାଇବା ଲୁଣ, କାହିଁକି ନା ଆମେ କଳା ଲୁଣ ବି ପକେଇଛେ ଆଉ ଚାଟ୍ ମସଲା ମଧ୍ୟ ପକେଇଛେ, ସେଥିପାଇଁ ଲୁଣକୁ ଦେଖିକି ପକେଇବେ। ଏବେ ମିକ୍ସିର ଜାର୍କୁ ବନ୍ଦ କରିବା ଆଉ ଆକୁ ପୁରା ଫାଇନ୍ ଗୁଣ୍ଡ କରିକି ନେଇ ଆସିବା। ଆପଣଙ୍କ ମନରେ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ସବୁ କଞ୍ଚା ମସଲାକୁ ତ ଆମେ ଗୁଣ୍ଡ କଲେ, ଜମା ହେଲେ ଗୋଟା ମସଲାକୁ ତ ଭାଜିଲେନି। ମୁଁ କହିବି ଆପଣ ଖାଲି ପୁରା ପ୍ରୋସେସ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ଏଠି ଦେଖନ୍ତୁ, ମସଲାକୁ ମୁଁ ଗୁଣ୍ଡ କରିକି ନେଇ ଆସିଛି। ମସଲା ପୁରା ଫାଇନ୍ କି ଗୁଣ୍ଡ ହେଇଛି। ଏମିତି ହିଁ କରିବେ, ଯାହାଦ୍ୱାରା ମସଲା ପ୍ରତ୍ୟେକଟା ଚୁଡ଼ାରେ ଭଲସେ କୋଟ୍ ହେଇପାରିବ। ଏବେ ଏଇ ଗୁଣ୍ଡ ମସଲାକୁ ବନ୍ଦ କରିକି ଏଇଠି ରଖିବା ଆଉ ଯିବା ଚୁଲି ପାଖକୁ। ଏଠି ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି, ଭାଜିଲା ପରେ ଯେତିକି ତେଲ ବଳିଛି ସେତିକି ତେଲରେ ଆମେ ବାକି ସବୁ ଜିନିଷକୁ ଦେଇକି ଭାଜିବା। ପ୍ରଥମେ ତେଲରେ ପକାଇବି 1/4 ଟି ସ୍ପୁନ୍ ହେଙ୍ଗୁ, ତା ସହିତ 1 ଚାମଚ ଧଳା ରାଶି, ତା ସହିତ 3ରୁ 4ଟା ରଫଲି କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ପିସ୍ରେ କାଟିଛି, ତାକି ଯାହାକୁ ଖାଇବାର ନଥିବ ସେ ଖାଇଲା ବେଳେ ବାହାର କରିପାରିବ। ତା ସହିତ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ଗୋଟେ ଦିନ ଆଗରୁ ଧୋଇକି ସେମିତି ଘରେ ରଖିଦେଇଥିଲି, ଯାହାଦ୍ୱାରା ସେ ଅଳ୍ପ ଶୁଖିଯାଇଛି। ଏସବୁକୁ ପକାଇଲା ପରେ ପୁରା କ୍ରିସ୍ପି ହେଲା ଯାଏ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜିବା, ତାକି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରରୁ କିଛି ବି ମଏଶ୍ଚର ରହିବନି, ଯାହାଦ୍ୱାରା ଚୁଡ଼ା ମିକ୍ସଚର୍ ବି ନରମ ପଡ଼ିବନି। ଏଠି ଦେଖିକି ହିଁ ଜାଣିପାରୁଥିବେ ଏସବୁ କେତେ ଭଲସେ ଭାଜି ହେଇଗଲାଣି। ଆଗଠାରୁ କଲର୍ ବି ଦେଖନ୍ତୁ କେତେ ଚେଞ୍ଜ ଲାଗୁଛି ଆଉ ତା ସେପ୍ର ବି କେତେ ଶ୍ରିଙ୍କ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ଷ୍ଟେଜ୍ରେ ବା ଏଇ ଗରମ ତେଲରେ ଆମେ ଆଗରୁ ଯେଉଁ ଗୁଣ୍ଡ ମସଲାକୁ ରେଡ଼ି କରିକି ରଖିଥିଲେ ତାକୁ ଆଣିକି ସବୁତକ ଏଥିରେ ପକାଇଦେବା। ପକାଇଲା ପରେ ଆକୁ ତେଲରେ ଭଲସେ ଗୋଳେଇବା ପାଖାପାଖି 1 ମିନିଟ୍ ପାଇଁ। ଦେଖିବେ ଏତିକି ଗରମରେ ହିଁ ଗୁଣ୍ଡ ମସଲା ବହୁତ ଭଲସେ ଭାଜି ହେଇଯିବ ବା କିଛି ବି ସେଥିରେ କଞ୍ଚା ଅଂଶ ରହିବନି। ଧ୍ୟାନ ରଖିବେ, ପୁଣି ଥରେ କହୁଛି, ଫ୍ଲେମ୍କୁ ଅଫ୍ କଲା ପରେ ହିଁ ଗୁଣ୍ଡ ମସଲାକୁ ପକାଇବେ। ଏଠି ଦେଖନ୍ତୁ, ଗୁଣ୍ଡ ମସଲାକୁ ଭାଜିବା ପାଖାପାଖି 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଆଣିକି ଏଥିରେ ପକାଇଦେବା। ତା ସହିତ ଆଗରୁ ଭାଜିଥିବା ଭଜା ଚୁଡ଼ାକୁ ବି ଆଣିକି ଏଥିରେ ପକାଇଦେବା। ପକାଇଲା ପରେ ଏ ସବୁକୁ ଧୀର ହାତରେ ଭଲସେ ଗୋଳେଇବା। ଦେଖିବେ ଯେମିତି ଚୁଡ଼ା ମସଲା ସହିତ ଅଧା ଅଧି କୋଟ୍ ହେଇଯିବ। ଏଇ ଷ୍ଟେଜ୍ରେ ଆମେ ପକାଇବା ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଗୁଣ୍ଡ ଚିନି। ସାଧାରଣତଃ ଘରେ ଯେଉଁ ଚିନି ଥାଏ ସେଇ ଚିନିକୁ ମୁଁ ଗୁଣ୍ଡ କରିକି ସେଥିରୁ ଗୋଟେ ଛୋଟ ଚାମଚ ନେଇଛି। ଆପଣ ଏଠି ଭାବୁଥିବେ ଚିନି ପକାଇଲେ ମିଠା ଲାଗିବ, ମୁଁ କହିବି ଜମା ହେଲେ ନୁହେଁ, ବାସ୍ ସବୁ ପ୍ରକାର ଟେଷ୍ଟକୁ ଏନହାନ୍ସ କରିବ। ଆଠୁ ଅଳ୍ପ ହଉ କିନ୍ତୁ ନିଶ୍ଚିତ ପକାନ୍ତୁ। ଗୁଣ୍ଡ ଚିନିକୁ ପକାଇଲା ପରେ ପୁଣି ଥରେ ଆକୁ ଭଲସେ ଧୀର ହାତରେ ଗୋଳେଇବା। ଯେହେତୁ ଚୁଡ଼ା ଏଠି ପତଳା ଅଛି, ବେଶୀ ଜୋର ଜୋର ଗୋଳେଇଲେ ଚୁଡ଼ା ଭାଙ୍ଗି ଭାଙ୍ଗି ଯିବ। ଗୋଳେଇ ସାରିଲା ପରେ ଯେମିତି ଆପଣଙ୍କୁ ଲାଗିବ କି ଇଏ ବହୁତ ଭଲସେ ଗୋଳେଇ ହେଇଗଲାଣି, ଏବେ ହାତରେ ଅଳ୍ପ ଟିକେ ନେଇକି ଟେଷ୍ଟ କରିବେ। ଯଦି ଲୁଣ କମ୍ ଥିବ ତାହେଲେ ଆଉ ଟିକେ ଲୁଣ ପକାଇକି ଭଲସେ ଗୋଳେଇ ଦେବେ। ମୋର ଏଠି ଲୁଣ ପୁରା ପରଫେକ୍ଟ ଅଛି, ସେଥିପାଇଁ ମୁଁ ଏଥିରେ ଆଉ ଲୁଣ ପକାଉନି। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସହଜ ଆଉ ବହୁତ ହି ଟେଷ୍ଟି ପୁରା କ୍ରିସ୍ପି କ୍ରିସ୍ପି ଚୁଡ଼ା ମିକ୍ସଚର୍। ମୋ କଥାରେ ବିଶ୍ୱାସ କରିକି ଥରେ ଏଇ ପ୍ରୋସେସ୍ରେ ନିଶ୍ଚିତ ବନାନ୍ତୁ ଆଉ ଖାଲି ଚା ପିଇବା ଅପେକ୍ଷା ସାଇଡ଼୍ରେ ଟିକେ ଟିକେ ଚୁଡ଼ା ମିକ୍ସଚର୍କୁ ନେଇକି ପାଟିରେ ପକାଇକି ତା ମଜା ଉଠାନ୍ତୁ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ମୋ ପାଇଁ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।